ବାମ୍ବୁ ଆର୍ଟ ବା ବାଉଁଶ କାମ ଭାରତୀୟ ଇତିହାସ ପାଇଁ କିଛି ନୂଆ ନୁହଁ। ଯୁଗ ଯୁଗ ଧରି ଏହି ବାଉଁଶରୁ ପ୍ରସ୍ତୁତ କରାଯାଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ଅନେକ ସୌଖିନ ସାମଗ୍ରୀ। ତେବେ ଆଜିର ସମାଜରେ ଏ ବାଉଁଶ ସାଜିଛି ଅନେକଙ୍କ ପରିଚୟ। ଏହି ବାମ୍ବୁ ଆର୍ଟ ଲୋକଙ୍କୁ କରିଛି ରୋଜଗାରକ୍ଷମ। ଚାଲନ୍ତୁ ଜାଣିବା ୟା ବିଷୟରେ ଅଧିକ କିଛି।
नमस्कार, मेरा नाम कृष्णाकांत राय है। मैं आसाम से आया हूँ, धुबरी डिस्ट्रिक्ट से।
और ये सब किससे बनता है ये सब?
ये सारे बेम्बू का प्रोडक्ट है, हम लोग बांस से बनाते हैं।